ଯୁବପିଢ଼ିଙ୍କ ଷ୍ଟଣ୍ଟ ନିଶା, ରେକର୍ଡ କରିବା ନିଶାରେ ଯୁବପିଢ଼ି କିଛି ବି କରିବାକୁ ପଛାଉନାହାନ୍ତି। କେତେବେଳେ ଉଡ଼ନ୍ତା ଏରୋପ୍ଲେନ୍ରେ ତ କେତେବେଳେ ଟ୍ରେନ୍ ଉପରେ ଏମିତି କିଛି କାରନାମା କରୁଛନ୍ତି। ରାତାରାତି ଫେମସ୍ ହେବାର ନିଶା ଏମାନଙ୍କୁ ଏମିତି କରୁଛି। ହେଲେ ଏହା ଯେ ଏମାନଙ୍କ ପାଇଁ କେତେ ବିପଦ ଆଣିଦେଉଛି, ସେମାନେ ଏହା ଜାଣିନଥାନ୍ତି। ହେଲେ ଏବେ ଏମିତି ଆଉ ଜଣେ ଯୁବକଙ୍କ ଭିଡ଼ିଓ ସାମ୍ନାକୁ ଆସିଛି, ଯିଏକି 180 କିଲୋମିଟର ବେଗରେ କାର୍ ଚାଲୁଥିବା ବେଳେ କାର୍ର ଗୋଟେ ସାଇଡ୍ରେ ଫାଳିକିଆ ଶୋଇଥିଲେ। ହେଲେ ଏମିତି କରିବା ତାଙ୍କୁ ମହଙ୍ଗା ପଡ଼ିଛି। ପୋଲିସ ଏହି ଘଟଣାର ଯାଞ୍ଚ କରିବା ସହ ତାଙ୍କୁ ପଚରାଉଚରା କରିଛି। ଆପଣ ଭାବୁଥିବେ କି ଏମିତି କେମିତି ସମ୍ଭବ କି ଜଣେ ସ୍ପିଡ୍ରେ ଯାଉଥିବା କାର୍ରେ ଏମିତି କ'ଣ ଶୋଇପାରିବ? ହେଲେ ଆଜ୍ଞା, ଏମିତି ହିଁ ହେଇଛି। ଜଣେ ଯୁବକ ଏମିତି କାରନାମା କରିଛନ୍ତି। ସେ କାର୍ରେ ଗୋଟେ ସାଇଡ୍ରେ ପୁରା ନିଜ ଦେହରେ ଅଠା ଆଉ ରସି ଦ୍ୱାରା ବାନ୍ଧି କାର୍ରେ ଶୋଇଲେ, ତା ପୁଣି କାର୍ର ବାହାର ପଟରେ। ରୁଷର ଜଣେ ଇନଫ୍ଲୁଏନ୍ସର ଡେନିଲ୍ ମାସେନକୋ, ସେ ଏପରି କାରନାମା କରିଛନ୍ତି। ତେବେ ଡେନିଲ୍ ଜଣେ ଇନଫ୍ଲୁଏନ୍ସର, ଅର୍ଥାତ୍ ସେ କରୁଥିବା ଭିଡ଼ିଓ ଗୁଡ଼ିକ ବେଶ ପ୍ରଭାବ ବିସ୍ତାର କରିଥାଏ ବା ସେମାନେ ଡେନିଲଙ୍କ ଭିଡ଼ିଓକୁ ବହୁତ ଫଲୋ କରନ୍ତି। ତେଣୁ ସେ ଅନେକ ସମୟରେ ଏମିତି ଷ୍ଟଣ୍ଟ କରନ୍ତି। ଥରେ ଭାବିଲେ କେତେ ବିପଦପୂର୍ଣ୍ଣ ଏମିତି କରିବା। ଆପଣ ଭାବୁଥିବେ କି ଏସବୁ କରିବା କ'ଣ ଦରକାର? ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଏସବୁ ଏଇ ଯୁବକ ଜଣକ କରିଛନ୍ତି ରେକର୍ଡ କରିବା ନିଶାରେ। ଏମିତି ଖତରନାକ ଷ୍ଟଣ୍ଟ କରି ସେ ରେକର୍ଡ କରିବା ନିଶାରେ ଅଛନ୍ତି। କେବଳ ସେତିକି ନୁହେଁ, କାରଟି ଯେତେବେଳେ 180 କିଲୋମିଟର ସ୍ପିଡ୍ରେ ଯାଉଥିଲା, ସେତେବେଳେ ଏହାର ସୁଟିଂ କରାଯାଉଥିଲା। ଏଥିରୁ ଅନୁମାନ କରନ୍ତୁ କି କେତେ ଭୟଙ୍କର କହିଲେ ଏଇ ଷ୍ଟଣ୍ଟ। ଟିକେ ଫଟୋକୁ ଦେଖନ୍ତୁ, କେମିତି ବିପଦପୂର୍ଣ୍ଣ ଭାବରେ ଡେନିଲ୍ ଏମିତି କାରନାମା କରୁଛନ୍ତି। ଯଦି କିଛି ବି ଅଘଟଣ ହୋଇଥାନ୍ତା କି ସେହି ଅଠା ଖସି ଯାଇଥାନ୍ତା, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ହେଲେ ଏମିତି ଷ୍ଟଣ୍ଟ କରିବା ଆଇନ ବିରୋଧୀ। ତେଣୁ ଏବେ ଏମିତି କାରନାମା ପାଇଁ ଟ୍ରାଫିକ୍ ପୋଲିସର ତଦନ୍ତ ପରିସରକୁ ଆସିଯାଇଛନ୍ତି ଡେନିଲ୍। ଏ ଭିଡ଼ିଓଟିକୁ ଡେନିଲ୍ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଇନଷ୍ଟାରେ ଡେନିଲଙ୍କର 8 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ତେବେ ଏ ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଟ୍ରାଫିକ୍ ପୋଲିସର ନଜରକୁ ଆସିଛି ଏହି ଭିଡ଼ିଓ। ସେମାନେ ଏହାର ଯାଞ୍ଚ କରିଛନ୍ତି, କାରଣ ଏହି ଭିଡ଼ିଓରେ ଡେନିଲଙ୍କ ଅଡ଼ିଓ ବି ରହିଛି, ଯେଉଁଥିରେ ସେ କହୁଛନ୍ତି କି ଗାଡ଼ିର ସ୍ପିଡକୁ 112 କିଲୋମିଟର ବେଗରେ ସେ ଚଲେଇବା ପାଇଁ ଜୋର ଜୋରରେ କହୁଛନ୍ତି। ତେଣୁ ଏହା ତାଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିପାରେ। ଏବେ ଏ ଘଟଣାର ଯାଞ୍ଚ ଚାଲିବା ସହିତ ଡେନିଲକୁ ପଚରାଉଚରା କରାଯାଉଛି। କିନ୍ତୁ ଏସବୁ ଭିତରେ ଆଜିର ଯୁବପିଢ଼ି ଏକଥା ମନେ ରଖିବା ଦରକାର କି ରେକର୍ଡ ନିଶାରେ ନିଜ ଜୀବନକୁ ବାଜି ଲଗାଇବା କ'ଣ ନିହାତି ଦରକାର? ଯଦି କିଛି ଅଘଟଣ ହୁଏ, ତାହେଲେ ଜୀବନରେ ଆଉ ସେକେଣ୍ଡ ଚାନ୍ସ ନଥିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।